Good morning, dear students. ଆଜି ଆମେ ବଜ୍ରଗୁଣନ ଦେଖିବା। ପୂର୍ବ ଆଲୋଚନାରୁ ଆମେ ଦେଖିଛେ a1x plus b1y plus c1 is equal to 0, a2x plus b2y plus c2 is equal to 0। ସହସମୀକରଣ ଦ୍ୱୟର ସମାଧାନ x is equal to b1 c2 minus b2 c1 divided by a1 b2 minus a2 b1 O y is equal to c1 a2 minus c2 a1 divided by a1 b2 minus a2 b1. X is equal to b1 c2 minus b2 c1 divided by a1 b2 minus a2 b1 ରୁ ଆମେ ପାଇବା x divided by b1 c2 minus b2 c1 is equal to 1 by a1 b2 minus a2 b1। ପାର୍ଶ୍ୱ ପରିବର୍ତ୍ତନ କଲେ ଯେଉଁ ଲବରେ ଅଛି x ର ହରରେ ଆସିଲା ଏବଂ ଦକ୍ଷିଣ ପାର୍ଶ୍ୱରେ ଲବରେ 1 ରହିଲା। ସେହିପରି y divided by c1 a2 minus c2 a1 is equal to 1 by a1 b2 minus a2 b1। ଏହାକୁ ଆମେ ସମୀକରଣ 3 ରୂପରେ ନେବା। ସମୀକରଣ 3ର ଦୁଇଟି ସମାନତା, ଏଇଟା ଗୋଟିଏ ସମାନତା ଏବଂ ଏଇଟା ଗୋଟିଏ ସମାନତା, ଉଭୟ ସମାନତାର ଦକ୍ଷିଣ ପାର୍ଶ୍ୱ ସମାନ ଅଛି, 1 by a1 b2 minus a2 b1, ଏଠାରେ ମଧ୍ୟ 1 by a1 b2 minus a2 b1। ତେଣୁ ଏହାର ବାମ ପାର୍ଶ୍ୱ ମଧ୍ୟ ସମାନ ହେବ। ତାହେଲେ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏହାକୁ ଆମେ 4 ରୂପରେ ନେବା। ଏହି 4ରେ ପ୍ରଦତ୍ତ ଉକ୍ତିକୁ ବଜ୍ରଗୁଣନ କୁହାଯାଏ। ଏହି ସୂତ୍ରକୁ ଆମେ ସହଜରେ ଏପରି ଭାବରେ ଲେଖିପାରିବା। ଇଂଲିଶ ଆଲଫାବେଟ୍ରେ ଏକ୍ସ, ୱାଇ, ଜେଡ୍ କ୍ରମିକ ହୁଅନ୍ତି। ଆମର ଏଠାରେ ତ ଜେଡ୍ ନାହିଁ, ତେଣୁ ଜେଡ୍ ଜାଗାରେ ଆମର 1 ଅଛି। ଆମେ ଏହାକୁ ଏକ୍ସ, ୱାଇ, 1, ଜେଡ୍ ଜାଗାରେ 1 ଲେଖିବା। ତାପରେ ଏ, ବି, ସି କ୍ରମିକ ଅଟନ୍ତି, ତେଣୁ ତା ତଳେ ଲେଖିଦେବା ଏ, ବି, ସି। ବର୍ତ୍ତମାନ ସୂତ୍ର ଆମେ ଲେଖିବା। ଏକ୍ସ, ଏକ୍ସ ଯେତେବେଳେ ଲେଖିବା ଏକ୍ସ ହରରେ ୟାକୁ ଛାଡ଼ି ଦେଇକିରି ଏଇଟା ଆମେ ଛାଡ଼ିଦେବା, ତାହେଲେ ରହିଲା ବି ସି। ଆମେ ଲେଖିଦେବା B C minus B C is equal to Y. Y ଯେତେବେଳେ ଲେଖିବା ତା ହରରେ ଏ ବିକୁ ଛାଡ଼ିଦେବା, ରହିଲା ସି ଆଉ ଏ। ତେଣୁ ପଛକୁ ଆମେ ଫେରିବାନି, ସି ରୁ ଆରମ୍ଭ କରିବା। C A C A, C A minus C A is equal to ରହିଲା 1। 1 ଯେତେବେଳେ ଲେଖିବା ଆମେ ଏଇ ସିକୁ ଛାଡ଼ିଦେବା, ତାପରେ ପଛକୁ ଆଉ ଆଗକୁ ନାହିଁ, ମାନେ ପଛରୁ ଆରମ୍ଭ କରିବା ଏ ରୁ, A B A B, A B minus A B। ତାପରେ ଏଇଟା ହେଇଗଲା ଆମର 1 2 2 1, 1 2 2 1, 1 2 2 1। ଏହିପରି ଭାବରେ ଆମେ ନିର୍ଭୁଲ ଭାବରେ ଏହି ସୂତ୍ରଟିକୁ ଅତି ସହଜରେ ଲେଖିପାରିବା। ଏଠାରେ ଆମେ ମନେ ରଖିବା ଉଚିତ, a1 by a2 is not equal to b1 by b2। ଦୁଇ ଗୋଟି ସହସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ ପ୍ରଥମେ ଆମେ a1 by a2 is not equal to b1 by b2 ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା କରିବା ଆବଶ୍ୟକ। ବର୍ତ୍ତମାନ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ଉଦାହରଣ 7। ସହସମୀକରଣ ଦ୍ୱୟ 2x minus 3y minus 1 is equal to 0, 4x plus y minus 9 is equal to 0। ଏଠାରେ a1 is equal to 2, b1 is equal to minus 3, c1 is equal to minus 1, a2 is equal to 4, b2 is equal to 1, c2 is equal to minus 9। ଏଠାରେ ଲକ୍ଷ୍ୟ କର, a1 by a2 ଅର୍ଥାତ୍ 2 by 4 is not equal to b1 by b2 minus 3 by 1। ତେଣୁ ସମାଧାନଟି ସମ୍ଭବ। ବଜ୍ରଗୁଣନ ପ୍ରଣାଳୀ ଅବଲମ୍ବନ କଲେ x by, ବର୍ତ୍ତମାନ ଆମେ ଯେତେବେଳେ x ହର ଲେଖିବା, a କୁ ଛାଡ଼ିଦେବା, b ଆଉ c କୁ ନେବା। ଆମେ ଏମିତି ସଜେଇକି ଲେଖିଥିବା, ତାହେଲେ ଆମକୁ ଲେଖିବାରେ ଅସୁବିଧା ହେବ ନାହିଁ। B1 C2 ଏମିତି minus 3 minus 9, minus 3 into minus 9 minus C1 B2 ବା B2 C1, 1 minus 1, 1 into minus 1 is equal to y divided by, ବର୍ତ୍ତମାନ ଏହାକୁ ଛାଡ଼ିଦେବା b, ତାହେଲେ ଆମର C1 A2 C, ତାହେଲେ minus 1 into 4 minus C2 A1, ଏମିତି minus 9 2, minus 9 2 is equal to 1 by, ବର୍ତ୍ତମାନ ଏଇ c କୁ ଛାଡ଼ିଦେବା, ପଛକୁ ଫେରିବା, a b a1 b2, 2 into 1 minus a2 b1, 4 into minus 3, 4 into minus 3 implies x divided by minus 3 into minus 9, ଉଭୟ ମାଇନସ୍ ରହିଛି, ତେଣୁ ଗୁଣ ପ୍ଲସ୍ ପ୍ଲସ୍ ହେବ, 9 into 3 27, minus 1 into minus 1 plus 1 is equal to y divided by 4 into minus 1 minus 4, minus 9 into 2 minus 18, ତା ଆଗରେ ପୁଣି ମାଇନସ୍ ରହିଛି, ତେଣୁ plus 18 is equal to 1 divided by 2 into 1 2, 4 into minus 3 ବା minus 4 into minus 3, ଦୁଇଟା ମାଇନସ୍ ରହିଛି, ତେଣୁ plus 4 into 3 12 implies x by 27 plus 1 28 is equal to y by minus 4 plus 18 plus 14 is equal to 1 by 2 plus 12 14। ଏଠାରେ x by 28 is equal to y by 14 is equal to 1 by 14, ଅର୍ଥାତ୍ ଆମେ x by 28 କୁ 1 by 14 ସହିତ ସମାନ କରିପାରିବା। ସେମିତି y by 14 କୁ ମଧ୍ୟ 1 by 14 ସହିତ ସମାନ କରିପାରିବା। Implies x by 28 is equal to 1 by 14 ଏବଂ y by 14 is equal to 1 by 14 implies ବର୍ତ୍ତମାନ x is equal to 28, ଆର ପାଶକୁ ଗଲେ 28 By 14 ଏବଂ ଏଠୁ y is equal to 14 ଆର ପାଶକୁ ଗଲେ 14 by 14 implies x is equal to 28 ରେ 14 ଦୁଇଥର is equal to 2 ଏବଂ y is equal to 14 14 cancel 1। ତାହେଲେ ଆମେ ଆନ୍ସର ପାଇଲୁ x is equal to 2, y is equal to 1। ଅତଏବ ନିର୍ଣ୍ଣେୟ ସମାଧାନ 2 1। ଅନୁଶୀଳନୀ 1 ବିରୁ 2 ନମ୍ବର ସେକେଣ୍ଡ କରିବା ବଜ୍ରଗୁଣନ ପ୍ରଣାଳୀରେ। ତାହେଲେ ସହସମୀକରଣ ଦ୍ୱୟ 2x plus 5y is equal to 1। ଏଠାରେ ଆମେ ଲକ୍ଷ୍ୟ କରିବା ଦକ୍ଷିଣ ପାର୍ଶ୍ୱ 0 ନାହିଁ, ତେଣୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲାବେଳେ ସର୍ବଦା ଦକ୍ଷିଣ ପାର୍ଶ୍ୱକୁ 0 ରଖିବା। Implies 2x plus 5y minus 1 is equal to 0। ଏହାକୁ ସମୀକରଣ 1 ରୂପରେ ନେବା। ସେହିପରି 2x plus 3y is equal to 3, ଏଠାରେ ମଧ୍ୟ ଦକ୍ଷିଣ ପାର୍ଶ୍ୱ 0 ନାହିଁ। Implies 2x plus 3y, ଏ 3କୁ ବାମ ପାର୍ଶ୍ୱକୁ ଆଣିଲେ ମାଇନସ୍ 3 is equal to ଦକ୍ଷିଣ ପାର୍ଶ୍ୱ ବର୍ତ୍ତମାନ 0। ଏହାକୁ ସମୀକରଣ 2 ରୂପରେ ନେବା। ଏଠାରେ a1 is equal to 2, b1 is equal to 5, c1 is equal to minus 1, a2 is equal to 2, b2 is equal to 3, c2 is equal to minus 3। ଏଠାରେ ମଧ୍ୟ a1 by a2 2 by 2 is not equal to b1 by b2 5 by 3। ଅତଏବ ସମାଧାନ ସମ୍ଭବ। ବଜ୍ରଗୁଣନ ସୂତ୍ର ପ୍ରୟୋଗ କଲେ x divided by, ବର୍ତ୍ତମାନ ଏଠାରେ ଏହାକୁ ଛାଡ଼ିଦେବା, b1 c2 ଏମିତି 5 into minus 3 minus ଏଭଳିଆ c1 b2 c1 3 into minus 1 is equal to y। Y ଅର୍ଥ ମଝିଟା ଛାଡ଼ିଦେବା, ତାହେଲେ c1 a2 minus 1 into 2 minus c2 a1 minus 3 2 is equal to 1 by, ବର୍ତ୍ତମାନ 1 ଯେତେବେଳେ ଲେଖିବା ଶେଷଟା ଅର୍ଥାତ୍ c କୁ ଛାଡ଼ିଦେବା, a1 b2 2 into 3 minus a2 b1 2 into 5 implies x divided by 5 into minus 3 minus 15 minus 3 into minus 1 plus 3, 3 into 1 3 is equal to y divided by minus 1 into 2 minus 2 minus 3 into 2 minus 6। ତା ପୂର୍ବରୁ ଆଉ ଗୋଟେ ମାଇନସ୍ ଅଛି, ତେଣୁ plus 6 is equal to 1 by 2 into 3 6 minus 2 into 5 10 implies x divided by minus 15 plus 3 minus 12 is equal to y by minus 2 plus 6 plus 4 is equal to 1 by 6 minus 10 minus 4 ଇମ୍ପ୍ଲାଇସ୍ ବର୍ତ୍ତମାନ 1 ବାଇ ମାଇନସ୍ 4 ସହିତ ଉଭୟକୁ, ଅର୍ଥାତ୍ ଥରେ ଏକ୍ସ ବାଇ ମାଇନସ୍ 12କୁ ଏବଂ ଥରେ ୱାଇ ବାଇ 4କୁ ସମାନ କରିବା। ତାହେଲେ x by minus 12 is equal to 1 by minus 4 ଏବଂ y by 4 is equal to 1 by minus 4। Implies ଏଠୁ ଆମେ ପାଇବା x is equal to minus 12 by minus 4। Minus 12 x ହରରେ ଥିଲା, ଆର ପାଶକୁ ଗଲେ ଲବରେ ରହିଲା ଏବଂ y is equal to 4 by minus 4। Implies x is equal to, ଏଟା ଲବ ଏବଂ ହର ଉଭୟ ମାଇନସ୍ ଅଛି, ତେଣୁ ଧନାତ୍ମକ ରହିବ। 12ରେ 4 ତିନି ଥର ଅଛି, ତାହେଲେ 3 ଏବଂ y is equal to 4 4 cancel, କିନ୍ତୁ ହର ମାଇନସ୍ ଅଛି, ତେଣୁ ଏଇଟା ମାଇନସ୍ 1। ତାହେଲେ x ମୂଲ୍ୟ 3, y ର ମୂଲ୍ୟ ମାଇନସ୍ 1। ଅତଏବ ନିର୍ଣ୍ଣେୟ ସମାଧାନ 3 ମାଇନସ୍ 1। ପିଲାମାନେ, ଆଶା କରୁଛି ବଜ୍ରଗୁଣନ ପ୍ରଣାଳୀ ଅତି ସହଜ ଲାଗିଥିବ। ଅନୁଶୀଳନୀରୁ ଅଭ୍ୟାସ ଜାରି ରଖିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ୍ରାମର୍ସ ଲ ବା କ୍ରାମରଙ୍କ ନିୟମ। ଏହା ବଜ୍ରଗୁଣନର ହିଁ ଅନ୍ୟ ରୂପ ଅଟେ। ଧନ୍ୟବାଦ।